ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ ହେବାକୁ ଥିବା 27ତମ ପୁସ୍ତକମେଳା ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଭୂମି ପୂଜା ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୂମିପୂଜାରେ ପରିଷଦର ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଦାସ କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ଅଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଉପାଧ୍ୟକ୍ଷ ବିଜୟ କୁମାର ରାଉତ, ଉପାଧ୍ୟକ୍ଷ ଗଣେଶ୍ୱର ମାଣିଆ, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ମହାପାତ୍ର, ଯୁଗ୍ମ ସମ୍ପାଦକ ସୁଧୀର କୁମାର ମହାନ୍ତି, ଯୁଗ୍ମ ସମ୍ପାଦକ ନରେଶ ଦାସ, ପୂର୍ବତନ ସାଧାରଣ ସମ୍ପାଦକ ଗୋପାଳ କୃଷ୍ଣ ମିଶ୍ର, ପୂର୍ବତନ ଉପାଧ୍ୟକ୍ଷ ପ୍ରଦୀପ୍ତ କିଶୋର ଚୌଧୁରୀ, ପୂର୍ବତନ ଉପାଧ୍ୟକ୍ଷ ମାନସ କୁମାର ରଥ, ପରିଷଦର ସଦସ୍ୟ ନଟବର ବାରିକ, ମଧୁସୂଦନ ସାହୁ, ଲୋକନାଥ ଦାସ, ସୁଦର୍ଶନ ବେହେରା, ଡକ୍ଟର କୈଳାସ ମଲ୍ଲିକ, ମନୋଜ ଦାସ, ବିବୁଧ ରଞ୍ଜନ ମହାନ୍ତି, ଦେବୀପ୍ରସାଦ ଚୌଧୁରୀ, ପ୍ରଭାତ କୁମାର ଦାସ, ରମାକାନ୍ତ ସାହୁ, ମାନସ କୁମାର କାନୁନଗୋ, ମନୋଜ ମହାପାତ୍ର, ପ୍ରଜ୍ଞା ପାରମିତା ଚୌଧୁରୀ, ନିକୁଞ୍ଜ କିଶୋର ବେହେରା, ସୁଷମା ପ୍ରଧାନ, ଦେବର୍ଷି ମହାନ୍ତି, ଲାଲା ସଂଗ୍ରାମ କେଶରୀ ରାୟ, ସରୋଜକାନ୍ତ ସାହୁ, ଭରତ ଚନ୍ଦ୍ର ସାହୁ, ସୁରେନ୍ଦ୍ରନାଥ ତ୍ରିପାଠୀ, ନିରଞ୍ଜନ ବିଶ୍ୱାଳ, ସୌମ୍ୟରଞ୍ଜନ ନାୟକ, ସ୍ନେହମୟୀ ଆଚାର୍ଯ୍ୟ, ଦୁର୍ଯ୍ୟୋଧନ ମହାରଣା, ଅତନୁ କୁମାର ସ୍ୱାଇଁ, ଶ୍ରଦ୍ଧାମୟୀ ରାଉତ, କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରିୟବ୍ରତ ଦାସ, ଅବିନାଶ ସ୍ୱାଇଁ, ଗୟାଧର ମହାରଣା, ସରୋଜ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ପୁସ୍ତକମେଳା ଆଗାମୀ ଜାନୁଆରୀ 15 ତାରିଖ ଠାରୁ ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ସ୍ଥିରୀକୃତ ହୋଇଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।